ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ଯେଉଁ SJ cam SJ6 ଲେଜେଣ୍ଡର ମୁଁ କ୍ୟାମେରା ୟୁଜ୍ କରୁଛି, ଏହାର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ ନା, ୟାର ଯେଉଁ ଆଡପ୍ଟର ସହିତ ଆମେ ଯେଉଁ ମାଇକ୍ ୟୁଜ୍ କରନ୍ତି, ଏଇ ମାଇକ୍ଟା ଆମର ମାର୍କେଟରେ ନାହିଁ, କିମ୍ବା ଆମେ ଯଦି ଫ୍ଲିପକାର୍ଟରୁ ମଧ୍ୟ ଅର୍ଡ଼ର କରୁଛନ୍ତି ତ ୟାର ରେଟ୍ ପାଖାପାଖି ସେଇ SJ cam ବ୍ରାଣ୍ଡରେ ହିଁ ଆପଣଙ୍କୁ ମିଳିବ, ପାଖାପାଖି 1500ରୁ 1700 ଟଙ୍କା ଆସିଯିବ। ଆଉ ତା'ର କ୍ଲାରିଟି ମଧ୍ୟ ବହୁତ ଖରାପ। ସାଉଣ୍ଡ ଯେଉଁ ଆପଣ ରେକର୍ଡ଼ିଂ କରିବେ, ଭଏସ୍ ରେକର୍ଡ଼ିଂ କରିବେ, ତା ଭଏସ୍ ଭଲ କ୍ଲିଅର୍ ଆସିବ ନାହିଁ। ଆଉ ମୁଁ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଏମିତି ଦେଖିନେଇଛି, ଯେଉଁମାନେ କି ଡାଇରେକ୍ଟଲି କିଛି କହୁନାହାନ୍ତି, ସେ ଜିନିଷଟା କେମିତି ଆମେ ଠିକ୍ କରିବା କି କ'ଣ କରିବା, ବା ସର୍ଟକଟ୍ରେ ଛାଡ଼ି ଦେଉଛନ୍ତି। କିନ୍ତୁ ଫାଇନାଲି ଆପଣ ଦେଖିପାରୁଥିବେ, ୟା ଯେଉଁ ମାଇକ୍ ପାଇଁ ଏଇ ଆଡପ୍ଟରଟି ମୋ ପାଖରେ ଆସିକି ପହଞ୍ଚି ଯାଇଛି। ଆଉ ଏଇ ଆଡପ୍ଟର ମୁଁ କୌଣସି ଫ୍ଲିପକାର୍ଟରୁ କି ଆମାଜନରୁ ଅର୍ଡ଼ର କରିନି। ଇଏ ଆପଣ ଦେଖିପାରୁଥିବେ, ମୋ ପାଖକୁ କୋରିଅରରେ ଆସିଛି। ଆମର ଜଣେ ଭାଇ ଅଛନ୍ତି, ଯାହାଙ୍କ ନାଁ ହେଉଛି ଅଜୟ ସିଂ। ସେ ଯାହାକି ଆଗ୍ରାରେ ରହୁଛନ୍ତି। ଆଉ ସିଏ ମୋତେ ଆଗ୍ରାରୁ ଦିଲ୍ଲୀ ପାଖାପାଖି 200 କିଲୋମିଟର, ସେ ମୋତେ ସ୍ପିଡ଼ ପୋଷ୍ଟରେ ହିଁ ୟାକୁ କୋରିଅର କରିଛନ୍ତି। ଆଉ ୟା ପାଇଁ ମୁଁ ପେ ମଧ୍ୟ କରିଛି। ଏଇ ଯେଉଁ ଆଡପ୍ଟର ଅଛି, ଏଇ ଆଡପ୍ଟର ପ୍ରୋବ୍ଲେମ୍ କ'ଣ କି ନା, ଏଇ ଯେଉଁ 10 ପିନ୍ ଅଛି, ଏଇ 10 ପିନ୍ଟି ମାର୍କେଟରେ ମିଳୁନି। ଏଇଟା ବହୁତ ମୋଟାର ପିନ୍ ଅଛି ଆଉ କେବଳ ଏଇ ପିନ୍ ହିଁ ଏଥିରେ ଲାଗିବ। ୟାର କୌଣସି ଯେଉଁ 3.5 ଏମ୍ଏମ୍ର ଜ୍ୟାକ୍ ଅଛି, ଆପଣଙ୍କୁ ଦେଖାଉଛି ମୁଁ, ଏଇ ଯେଉଁ 3.5 ଏମ୍ଏମ୍ର ଜ୍ୟାକ୍ ଅଛି, ଏଇ ଜ୍ୟାକ୍ ପାଇଁ ଏଥିରେ କ୍ୟାମେରାର କୌଣସି ଅପସନ୍ ନାହିଁ। ତ ଆପଣଙ୍କୁ ଯେମିତି ବି ହେଲେ ଏଇ 10 ପିନ୍ ହିଁ, ଏଇ ପିନ୍ ହିଁ ଲଗେଇବାକୁ ପଡ଼ିବ। ଆଉ ସେ ଜିନିଷ ମାର୍କେଟରେ ଆଭେଲେବୁଲ୍ ନାହିଁ। ଆଉ କୌଣସି ୟୁଟ୍ୟୁବରେ ମଧ୍ୟ ଠିକ୍ସେ କହିବା, ମୁଁ ଏମିତିକି ବହୁତ ସାରା ୟୁଟ୍ୟୁବରେ ସର୍ଚ୍ଚ କରିଛି। ଆଉ ଫାଇନାଲି ଜଣେ ଭାଇ ମୋତେ ସେଥିରେ ହେଲ୍ପ ପାଇଲି ଜଣଙ୍କ ଭିଡ଼ିଓରୁ। ଆଉ ମୁଁ ଡାଇରେକ୍ଟ ଏଥିରେ ତାଙ୍କୁ ଫୋନ୍ କରିକି ଅର୍ଡ଼ର କଲି। ଆଉ ଏଥିରେ ସବୁଠାରୁ ବେଷ୍ଟ କ୍ଲାରିଟି କ'ଣ ଅଛି, ଆପଣ ଦେଖିପାରୁଥିବେ। ଏଠି 10 ପିନ୍ ଆମେ ଇନପୁଟ୍ ଦେଲେ, ଇନପୁଟ୍ ଦେଇସାରିଲା ପରେ ଆମେ ଏଠି ଦୁଇ ଟାଇପ୍ର ଜ୍ୟାକ୍ ପାଉଛନ୍ତି। ଗୋଟେ ହେଉଛି ଆମର 3.5 ଏମ୍ଏମ୍ର ଜ୍ୟାକ୍ ପାଉଛନ୍ତି, ଯେଉଁଥିରେ କି ଆମେ ଏଇ ମାଇକ୍ ଲଗେଇକି, ଏଇ ଯେଉଁ ମାଇକ୍ର 3.5 ଏମ୍ଏମ୍ର ଜ୍ୟାକ୍ ଅଛି, ୟାକୁ ଆମେ ଲଗେଇକି ଅଡ଼ିଓ ରେକର୍ଡ଼ିଂ ବା ଭଏସ୍ ରେକର୍ଡ଼ିଂ କରିପାରିବା। ଆଉ ତା ସହିତ ଆମେ ୟାକୁ ସି ଟାଇପ୍ର ଚାର୍ଜରରେ ମଧ୍ୟ ଚାର୍ଜ ବି କରିପାରିବା। ଚାଲ, ମୁଁ ୟାକୁ ମଧ୍ୟ ଆପଣଙ୍କୁ ଚାର୍ଜ କରିକି ଦେଖାଉଛି। ଆପଣ ଚାର୍ଜ ହେଉଛି କି ନାହିଁ ମଧ୍ୟ ଦେଖି ନିଅନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଚାର୍ଜର ଅଛି। ଏଇ ଚାର୍ଜରରେ ମୁଁ ସି ଟାଇପ୍ର ଚାର୍ଜର ଲଗେଇଛି। ଏଠି ଆପଣ ଦେଖିପାରୁଥିବେ, ଏଇଟା ସି ଟାଇପ୍ର ଅଛି। ଆଉ ଏଇ ସି ଟାଇପ୍ର ଚାର୍ଜରକୁ ମୁଁ ଏଠିକୁ ୟା ସହିତ ଲଗେଇବି। ସୋ ଫାଇନାଲି ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୁଁ ୟାକୁ ସି ଟାଇପ୍ର ଚାର୍ଜରଟି ମୁଁ ୟାକୁ ଯେକୌଣସି ମୋବାଇଲ ଚାର୍ଜର ବି କରିପାରିବେ। ସି ଟାଇପ୍ର ଚାର୍ଜର ଏଠି ଚାର୍ଜିଂ ପଏଣ୍ଟ ଲଗେଇଲି। ଆଉ ଆମର ଯେଉଁ 10 ପିନ୍ ଅଛି, ଏଇଟାକୁ ମୁଁ ଲଗେଇବି କେଉଁଥିରେ ନା କ୍ୟାମେରାରେ ଲଗେଇବି। ଆଉ ଲଗେଇକି ମୁଁ ସକେଟ୍ରେ ଲଗେଇବି, ଆପଣ ଦେଖିପାରିବେ ଆପଣ ମୋର ଏଇଟା ଚାର୍ଜ ହେଉଛି କି ନାହିଁ। ସୋ ଫାଇନାଲି ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କ୍ୟାମେରା ସହିତ ଆମ ସେ ଯେଉଁ 10 ପିନ୍ ଆଡପ୍ଟର ଲଗେଇ ସାରିଛି। ଆଉ ମୁଁ ୟାକୁ ବର୍ତ୍ତମାନ, ଚାଲନ୍ତୁ, ମୁଁ ସକେଟ୍ରେ ଲଗେଇକି ଦେଖାଉଛି ଆପଣଙ୍କୁ, ଆଉ ଆପଣ କହିବେ ୟାକୁ ଚାର୍ଜ ହେଉଛି କି ନାହିଁ। ବର୍ତ୍ତମାନ ମୁଁ ୟାକୁ ସକେଟ୍ରେ ଲଗେଇଲି। ଲଗେଇକି ମୋର ଅଲରେଡ଼ି ସୁଇଚ୍ ଅନ୍ ଅଛି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରାଟି ବର୍ତ୍ତମାନ ଚାର୍ଜ ହେଉଛି ବା ଚାର୍ଜ ହେବା ଷ୍ଟାର୍ଟ ହେଇଯାଇଛି। ଆଉ ଆପଣ ଯଦି ୟାକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିଦେଉଛି। ଏଠି ଆପଣଙ୍କର ମୁଁ ଯେଉଁ ଦେଖେଇଲି ଆପଣଙ୍କୁ, ମୋର ଯେଉଁ ପାର୍ସଲ ଆସିଛି, ଏଇଟା ହେଉଛି ତାଙ୍କର ନମ୍ବର ଅଛି। ଆଉ ଆପଣ, ତାଙ୍କ ନାଁ ହେଉଛି ଅଜୟ ସିଂ। ଆପଣ ଯଦି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରିବେ, ତାହେଲେ ତାଙ୍କର ହେଉଛି ରାଇଡର୍ସ ଆଣ୍ଡ ବ୍ରଦର୍ସ ନାଁରେ ଅଛି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଆରାମସେ ତାଙ୍କୁ ଏଇ ନମ୍ବରରେ ଫୋନ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଆକ୍ଚୁଆଲି ମାର୍କେଟରେ ଯଦି ଆପଣ ଅରିଜିନାଲ୍ କିଣୁଛନ୍ତି, ତାହେଲେ ଅରିଜିନାଲ୍ର ରେଟ୍ ତ ସେମିତି ଅଛି, ପାଖାପାଖି 1500ରୁ 1700 ଟଙ୍କା ମାଇକ୍ ଅଛି। କିନ୍ତୁ ତାର କିଛି ବି କ୍ଲାରିଟି ଭଲ ନାହିଁ ବା ଆପଣ ଆଣୁଛନ୍ତି, ବହୁତ ଫସିଯିବେ, ବେକାର ଆପଣଙ୍କ 1500-1700 ଟଙ୍କା ଯିବ। ତ ସେଥିପାଇଁ ୟାକୁ ଆକ୍ଚୁଆଲି ଏହାର ପ୍ରାଇସ୍ ଅଛି 1700 ଟଙ୍କା, ସରି, 1250 ଟଙ୍କା ସେ ବିକୁଛନ୍ତି। କିନ୍ତୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିକି 1200 ଟଙ୍କାରେ ହିଁ ଅର୍ଡ଼ର କଲି। ଆଉ ଆପଣ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, କିନ୍ତୁ ବେକାର, କିଛି ଲାଭ ନାହିଁ ତାଙ୍କୁ ମାନେ ଦେଖିକି, ସେ କିଛି ସଲ୍ୟୁସନ୍ ଦେଉନାହାନ୍ତି। ଆପଣ କୌଣସି ବି ଆପଣ ଚାହୁଁଛନ୍ତି ମୁଁ ଆଡପ୍ଟର କିଣିବି, ଅନଲାଇନ୍ରେ କିଣିବି କି ଇଏ କରିବି, ବିଲକୁଲ ବେକାର। ଆକ୍ଚୁଆଲି ଅରିଜିନାଲ୍ ଜିନିଷ କେଉଁଠି ବି ନାହିଁ। ଆପଣଙ୍କୁ କେବଳ ଏଇ ଅଜୟ ଭାଇ ହିଁ ଆପଣଙ୍କୁ ସପ୍ଲାଏ କରିପାରିବେ। ଆପଣ ତାଙ୍କୁ ଫୋନ୍ କରିବେ ଆଉ ସିଏ ଆପଣଙ୍କୁ ପ୍ରାଇସ୍, ଆପଣ ପ୍ରଥମେ ତାର ଯେଉଁ ରେଟ୍ ଅଛି, ଯେଉଁ 1200 ଟଙ୍କା ଅଛି, ଆପଣ ତାଙ୍କୁ ପ୍ରଥମେ ଫୋନ୍ପେ କରିବେ। ଫୋନ୍ପେ କରିସାରିଲା ପରେ ସିଏ ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ ପଠାଇବେ। ଆପଣ ଯେକୌଣସି ଲୋକେସନ୍ ବି ରହୁଛନ୍ତି, ଆପଣ ଆପଣଙ୍କର ଫୁଲ୍ ଆଡ୍ରେସ୍ ଦେବେ। ଫୁଲ୍ ଆଡ୍ରେସ୍ ଦେଲେ ସିଏ ଆପଣଙ୍କୁ କୋରିଅରରେ ପଠାଇଦେବେ। ଆପଣ ମିନିମମ୍ ସେଇ 3-4 ଦିନ ଭିତରେ ଆପଣ ଆପଣଙ୍କର ଆଡପ୍ଟରଟି ପାଇଯିବେ।
ଆଉ ଆଡପ୍ଟରଟି କିଣି ସାରିଲା ପରେ ଆପଣଙ୍କୁ ୟା ପାଇଁ ମାଇକ୍ ମଧ୍ୟ ଦରକାର ହେବ। ମାଇକ୍ ଆପଣଙ୍କୁ 150 200 ଟଙ୍କାରେ ମିଳିଯିବ, ଯେକୌଣସି ଆପଣଙ୍କ ପାଖ ମାର୍କେଟ ଅଛି, ସେଠି ମିଳିଯିବ। ମୋ ପାଖରେ ମଧ୍ୟ ବୋୟାର ମାଇକ୍ ଅଛି, ୟାର ବହୁତ ଭଲ କ୍ଲାରିଟି ଥିଲା। କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ କି, ଆପଣ ଦେଖିପାରୁଥିବେ, ୟାର ଯେଉଁ 3.5 ଏମ୍ର ଜ୍ୟାକ୍ଟା ଅଛି, ସେ ଜ୍ୟାକ୍ଟା ସେଦିନ ମୋବାଇଲରେ ଲଗେଇଥିଲି, କିନ୍ତୁ ମୋବାଇଲରେ ଯେତେବେଳେ କାଢ଼ୁଥିଲି ସେତେବେଳେ ଟିକେ ପ୍ରେସର୍ ହେଲା ଆଉ ଏକୁ ପିନ୍ଟି ଭାଙ୍ଗିଗଲା। ଆଉ ୟାର ମଧ୍ୟ କୌଣସି କାମ ନାହିଁ। ଏକୁ ଦେଖିବା, ଯଦି ରିପେୟାରିଂ ହେଇପାରିବ ମୁଁ ତାକୁ କାଟିକି ଅଲଗା କର୍ଡ଼ ବସେଇବି, ନହେଲେ ମୋତେ ଆଉ ଗୋଟେ ମାଇକ୍ ହିଁ ନେବାକୁ ପଡ଼ିବ। ଆଉ ମାନନର ଗୋଟେ ମାଇକ୍ ଅଛି, ଆପଣ ସେଇଟା ବହୁତ ଭଲ ହେବ, କାହିଁକିନା ୟା ପାଇଁ ଛୋଟ ମାଇକ୍ ହେଲେ ଆପଣ ଏକୁ ହେଲମେଟ୍ ସହିତ ଆଟାଚ୍ କରିବାକୁ ଆପଣଙ୍କୁ ସୁବିଧା ହେବ। ତ ଆଶା କରୁଛି ଆପଣ ୟାର ସଲ୍ୟୁସନ୍ ପାଇଥିବେ। ଯଦି ସଲ୍ୟୁସନ୍ ପାଇଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ସେଥି ପର୍ଯ୍ୟନ୍ତ ରହିଲି, ବହୁତ ବହୁତ ଧନ୍ୟବାଦ।